କୋରାପୁଟର ଆଦିବାସୀ ଲୋକ ମହୋତ୍ସବ ପରବ 2023 ଉଦଘାଟିତ। ଏହି ରାଜ୍ୟସ୍ତରୀୟ ପରବକୁ ଏବେ ମିଳିଛି ଜାତୀୟ ମହୋତ୍ସବ ମାନ୍ୟତା। ଗତକାଲି ସନ୍ଧ୍ୟାରେ ଉଦ୍ଘାଟନ କରିଛନ୍ତି ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ, ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ଚଳିତ ବର୍ଷ 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଛି। ସ୍ୱାଦିଷ୍ଟ ଭଳିକି ଭଳି ଚଟପଟି ଖାଦ୍ୟ ସମେତ ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ, ହସ୍ତତନ୍ତ ଓ ହସ୍ତଶିଳ୍ପର ବଜାର ବସିଛି। ଆଦିବାସୀ ନାଚ ଗୀତରେ ଆରମ୍ଭ ହୋଇଥିବା ପରବ ମଣ୍ଡପରେ ରାଜ୍ୟ ବାହାର ସହ ରାଜ୍ୟର ବିଭିନ୍ନ ଲୋକନୃତ୍ୟ ପ୍ରଦର୍ଶିତ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀ ସହ ଜିଲ୍ଲାର କିଛି ବିଶିଷ୍ଟ କଳାକାର ଓ ବୁଦ୍ଧିଜୀବୀମାନଙ୍କୁ ପରବ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲାର ସମସ୍ତ ବିଧାୟକ, କୋରାପୁଟ ଓ ନବରଙ୍ଗପୁର ସାଂସଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସହ କୋରାପୁଟ ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହିଥିଲେ।
ଗୋଟେ ନୂଆ ଜିନିଷ ଏଥର ଯେଉଁ ହେଲା, ଏଇଟା ଜାତୀୟ ସ୍ତରରେ ମାନ୍ୟତା ପାଇଛି, ଯାହା ପାଇଁକି ଆମେ ରାଜ୍ୟ ସରକାର ଆଉ କଲଚର ଡିପାର୍ଟମେଣ୍ଟକୁ ଧନ୍ୟବାଦ ଜଣାଉଛୁ। 3 ଦିନ ପାଇଁ ପରବଟା ଫୁଲ୍ ଇଏରେ ରହିବ। ତାପରେ 2 ଦିନ ଆଉ ଏକ୍ସଟ୍ରା ଆମର ପଲ୍ଲୀଶ୍ରୀ ମେଲା ବି କଣ୍ଟିନ୍ୟୁ କରିବ। ଆଉ ଏଇ ପରବର ଯେଉଁ ସୁନ୍ଦର ଷ୍ଟେଜଟା ହେଇଛି, ଏଇଟା ସେ ଲାଷ୍ଟ 2 ଦିନ ପାଇଁ ଆମର କୋରାପୁଟ ଜିଲ୍ଲାର ଯେଉଁ ସ୍କୁଲ, କଲେଜ ଆଉ ଏଇ ସବୁ ଏରିଆରେ ଯେଉଁ ଆମର କଲଚରାଲ ଟ୍ରୁପ୍ସ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ ସେ ଷ୍ଟେଜଟା ଆଭେଲେବଲ୍ ଥିବ। ସେମାନେ ବି ତାଙ୍କର ଟ୍ୟାଲେଣ୍ଟଟା ଏଇଠି ଡିସପ୍ଲେ କରିପାରିବେ।
बहुत अच्छा लगा यहाँ पे परफॉर्मेंस करके और आके। यहाँ का एनवायरनमेंट बहुत अच्छा है और इस स्टेज पे भी डांस करके बहुत अच्छा लगा और नेक्स्ट टाइम आने मतलब बुलाएंगे तो आएंगे ज़रूर।
ପରବକୁ ଆମେ ସ୍ୱାଗତ କରୁଛୁ। ପରବ ଯେଉଁ ଉଦ୍ଦେଶ୍ୟରେ ହେଇଥିଲା, କିଛି ମାତ୍ରାରେ ନିଶ୍ଚିତ ଭାବରେ ଆମେ ସକ୍ସେସ୍ ହେଇଛୁ।
ପରେ ପରେ
କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇ କରାଯାଇଥିଲା, ଯେଉଁ ଭିତ୍ତିଭୂମିର କଥା ପଡ଼ିଛି, କଳା ସଂସ୍କୃତିର କଥା ପଡ଼ିଛି, ତା ଉପରେ ଆମେ ପଛେଇ ଯାଇଛୁ।
ଶ୍ରୀଯୁକ୍ତ ପ୍ରଭୁ